ଜୟ ଜଗନ୍ନାଥ ବନ୍ଧୁଗଣ, 2023 ବର୍ଷର ଷଷ୍ଠ ମାସ ଅର୍ଥାତ୍ ଜୁନ୍ ମାସଟି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ କିପରି ରହିବ ତାହା ଆଜି ଆମେ ଆପଣଙ୍କୁ କହିବୁ। ଗ୍ରହମାନଙ୍କର ଗୋଚର ଆପଣଙ୍କୁ କିପରି ଫଳ ପ୍ରଦାନ କରିବ, କିଛି ଗ୍ରହ ଆପଣଙ୍କୁ ଶୁଭ ଫଳ ଦେଉଥିବା ବେଳେ ଆଉ କିଛି ଗ୍ରହ ଅଶୁଭ ଫଳ ଦେବେ। କୁମ୍ଭ ରାଶିର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟାପାର, ବାଣିଜ୍ୟ, ପ୍ରେମ ଜୀବନ, ଚାକିରି, ଦାମ୍ପତ୍ୟ ଜୀବନ ଏବଂ କିଛି ପ୍ରତିକାର ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଜୁନ୍ ମାସରେ କୁମ୍ଭ ରାଶିରେ ପ୍ରଥମ ଭାବରେ ଶନିଦେବ, ତୃତୀୟରେ ବୁଧ, ଗୁରୁ ଓ ରାହୁ, ଚତୁର୍ଥରେ ସୂର୍ଯ୍ୟଦେବ, ଷଷ୍ଠରେ ଶୁକ୍ରଙ୍କ ସହ ମଙ୍ଗଳଦେବ, ନବମରେ କେତୁଦେବ ବିରାଜିତ ଅଛନ୍ତି। ଜୁନ୍ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବୁଧଦେବ ଆପଣଙ୍କର ତୃତୀୟ ଘରେ ବିରାଜିତ ଅଛନ୍ତି। ଜୁନ୍ 16 ପରେ ପାଠପଢ଼ାରେ ମନ ଲାଗିବ। ଅନଲାଇନରେ ଟ୍ରାଭେଲ କରିବାକୁ ମନ ବଳାଇବେ। ପ୍ରେମ ଆଡ଼କୁ ବିଦ୍ୟାର୍ଥୀଙ୍କ ମନ ଯାଇପାରେ। ବୁଧ ଗ୍ରହ କେନ୍ଦ୍ରକୁ ଆସିବେ, ତେବେ ପଞ୍ଚମ ଭାବକୁ ବହୁତ ଭଲ ରହିବ। ଜୁନ୍ 24 ପରେ ଶିକ୍ଷା କ୍ଷେତ୍ରରେ ସ୍ଥିତି ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ବ୍ୟାପାର ବାଣିଜ୍ୟର ସ୍ଥିତି ବହୁତ ଭଲ ରହିବ। ବ୍ୟାପାର କ୍ଷେତ୍ରରେ ନୂଆ ନିବେଶ କରିବା ସହ ଦୁଇଗୁଣା ଧନ ଲାଭ ହେବ। ଆପଣଙ୍କ ପ୍ରେମ ଜୀବନ ବହୁତ ଭଲ ରହିବ। ପରସ୍ପର ପ୍ରତି ପ୍ରେମ ବଢ଼ିବ। ଜୁନ୍ 16ରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିବା କାରଣରୁ ଦାମ୍ପତ୍ୟ ଜୀବନ ଭଲ ରହିବ, କିନ୍ତୁ କଳହ ଦେଖାଯାଇପାରେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଚେଞ୍ଜ ଆସିପାରେ। ଜୁନ୍ 16 ପରେ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଭାଗ୍ୟ ସ୍ଥାନର ମାଲିକ ଅଟନ୍ତି ଶୁକ୍ରଦେବ। ଶୁକ୍ର ଓ ମଙ୍ଗଳଙ୍କର ସ୍ଥିତି ଷଷ୍ଠ ଭାବରେ ଅଛନ୍ତି। ଯଦି ଆପଣ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଶୁକ୍ରଙ୍କର ସ୍ଥିତି ମଜବୁତ ନାହିଁ। ଲଟେରୀ ଠାରୁ ଦୂରେଇ ରୁହନ୍ତୁ। ଶତ୍ରୁ ଆପଣଙ୍କର ବଢ଼ିପାରନ୍ତି। ବଡ଼ କାମର ଆରମ୍ଭ କରିପାରନ୍ତି। ମଙ୍ଗଳଦେବ ନୀଚସ୍ଥ ଅଛନ୍ତି, ତେଣୁ ଆପଣଙ୍କ ମନ କାମରେ ନ ଲାଗିପାରେ, ତେଣୁ ଧ୍ୟାନ ଦିଅନ୍ତୁ। ଦେଖି ଚାହିଁ ସବୁ କାମ କରନ୍ତୁ। ତରବର ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। କ୍ୟାରିୟରକୁ ନେଇ ବାହାରକୁ ଯାଇପାରନ୍ତି। ଯେଉଁମାନଙ୍କର ଚାକିରି ନାହିଁ, ସେମାନେ ଚେଷ୍ଟା କରିବା ଉଚିତ। ଜୁନ୍ ମାସ ଅପେକ୍ଷା ଜୁଲାଇ ମାସ ଆପଣଙ୍କ ପାଇଁ ଭଲ ରହିବ। ଜୁନ୍ 16 ପରେ ଆପଣଙ୍କ ବ୍ୟାପାର ଭଲ ରହିବ। ରାଜନୀତି, ଇଲେକ୍ଟ୍ରିକ୍, ମେଡ଼ିକାଲ ଲାଇନରେ କାମ କରୁଥିଲେ ସମୟ ଭଲ ରହିବ। ଶନି ଶୁକ୍ରଙ୍କ ବୀଜ ମନ୍ତ୍ର 108 ଥର ସୂର୍ଯ୍ୟାସ୍ତ ପରେ ଜପନ୍ତୁ। ଭଗବାନ ଗଣେଶଙ୍କ ପୂଜା କରନ୍ତୁ।